ମୁଁ ପଚାରିବି।
ନଥାନ୍ତୁ, ମୁଁ ଚାକିରି କରିପାରିଥାନ୍ତି। ସତ କହୁଛି, ମୁଁ ଆଉ କାହାକୁ ବାହାରି ନା।
କ'ଣ କହିବେ, ଯାହାକୁ ଦର୍ଶକମାନେ କଣ୍ଟ୍ରୋଭର୍ସିଆଲ ଗାର୍ଲ ହିସାବରେ ଲୋକ କହୁଛନ୍ତି, ଏ ବିଷୟରେ କ'ଣ ପ୍ରତିକ୍ରିୟା ରଖିବେ?
ନମସ୍କାର, ଜୟ ଜଗନ୍ନାଥ। ମୁଁ ଆସି ବର୍ତ୍ତମାନ ପହଞ୍ଚି ଯାଇଛି ଭାଟିଆଶୁଣି ମକର ମେଳା ଆଉ ଯେଉଁ ଶାଳନିଆରେ ଯାତ୍ରା ବାଣେଶ୍ୱରୀ ଗଣନାଟ୍ୟରେ। ବହୁତ ଖୁସି ଲାଗୁଛି ଏ ମକର ମେଳାକୁ ଆସି ପ୍ରଥମ ଥର ପାଇଁ। ଏ ଲୋକମାନଙ୍କର ଭଲ ପାଇବା ଆଶୀର୍ବାଦ ଅଛି ବୋଲି ଏ ଜାଗାକୁ ଆସିପାରିଛି। ଆଉ ସେଇ ଭଲ ପାଇବା ଆଶୀର୍ବାଦ ସବୁବେଳେ ଥାଉ ମୋ ଉପରେ। ଆଉ ମୁଁ ଯେଉଁ ଷ୍ଟେଜକୁ ଯାଏ, ଯେଉଁ ଆପଣ କହିଲେ କଣ୍ଟ୍ରୋଭର୍ସି, ମୁଁ ଯାଏ ଯେଉଁଥିପାଇଁ ଲୋକମାନେ ଡାକୁଛନ୍ତି, ମୁଁ ସେଥିପାଇଁ ଯାଏ। ଆଇଟମ୍ରେ ମୋତେ ଡାକିଛନ୍ତି, ଆଇଟମ୍ରେ ମୁଁ ଯାଏ, ଆଇଟମ୍ ହିଁ କରେ। ଆଉ ଯଦି କାହାକୁ ପ୍ରବଚନ ପାଇଁ ଡାକିବେ, ସିଏ ପ୍ରବଚନ ନ ଦେଇ କ'ଣ କହିବ? ମାର ଲୋ ଖଚା ଖଚ ଗାଇବ କି? ଜମା ଗାଇବନି, ବୁଝିଲେ? ମୋତେ ଆଇଟମ୍ ପାଇଁ ଡାକିଛନ୍ତି, ମୁଁ ଆଇଟମ୍ ହିଁ ବୋବାଲ କରିବି। ସେଇ ଦର୍ଶକମାନେ ମାନେ ଭଲ ପାଇବା ଅଛି ଆଉ ଦର୍ଶକମାନେ ଚାହୁଁଛନ୍ତି ବୋଲି ମୁଁ ଦର୍ଶକମାନଙ୍କୁ ଯାହା ଚାହୁଁଛନ୍ତି ସେଇଟାରେ ମୁଁ ଏଣ୍ଟରଟେନମେଣ୍ଟ କରୁଛି। ମୋ ଜୀବନ ଥିଲା ପର୍ଯ୍ୟନ୍ତ ଏଣ୍ଟରଟେନମେଣ୍ଟ କରିବି।
ଦର୍ଶକମାନେ ରାନୀଙ୍କୁ କ'ଣ ପାଇଁ ବେଶୀ ଭଲ ପାଆନ୍ତି?
ଦର୍ଶକମାନେ ବେଶୀ ମୁଁ ଯାହା କରିଥିଲି ଆପଣ ଜାଣିଛନ୍ତି। ମୁଁ ଆଲବମ୍ କୁଇନ୍ ଆୱାର୍ଡ଼ ପାଇଛି, ସିରିଏଲ୍ କରିଛି, ମଡେଲିଂ କରିଛି, ଦୁଇଟା ମୁଭି ବି କରିଛି, କଟି ପଟଙ୍ଗ ହାଇ ମୋର ମୁଭି କରିଛି, ଆଉ ସୋସିଆଲ ୱାର୍କ କାମ କରିଛି। ଦର୍ଶକମାନେ ଏମାନଙ୍କର ଟିକେ ଭଲ ପାଇବା ଯେଉଁ ଥିଲା, ଆଉ ଯେଉଁ ଆଇଟମ୍ରେ ଯେଉଁ କଣ୍ଟ୍ରୋଭର୍ସି ହେଇଗଲା, ଭଦ୍ରକର ହେଇଗଲା, ସେଟା ଦର୍ଶକମାନଙ୍କର ଆହୁରି ଭଲ ପାଇବା ବଢ଼ିଗଲା। କାହିଁକିନା ଦର୍ଶକମାନେ ଚାହୁଁଥିଲେ ମୁଁ ଏଇ ଗେଟଅପ୍ରେ ତାଙ୍କୁ ସାମ୍ନାକୁ ଆସେ ଆଉ ଏଇ ମାନେ ଆଇଟମ୍ରେ ଲୋକମାନଙ୍କୁ ମୁଁ ଏଣ୍ଟରଟେନମେଣ୍ଟ କରେ।
ରାନୀଙ୍କ ହଠାତ୍ ସମାଜ ସେବା ପ୍ରତି ମନ କ'ଣ ପାଇଁ ବଳିଲା?
ମୁଁ ଛୋଟବେଳୁ ଯେହେତୁ ମୁଁ ଦୁଃଖ କ'ଣ କଷ୍ଟ କ'ଣ, ମୁଁ ମିଡ଼ିଲ୍ କ୍ଲାସ୍ରେ ବିଲଙ୍ଗ କରୁଛି, ଦୁଃଖ କ'ଣ କଷ୍ଟ କ'ଣ ଜାଣିଛି। ଆଉ ଯାହା ବି ମୁଁ ଇନକମ୍ କରେ, ସେ ପଇସାରେ କିଛି ମୁଁ ନିଜେ ବଞ୍ଚି ଆଉ ସମାଜରେ ଲଗେଇ ଦିଏ। କାହିଁକିନା ମୁଁ ଯଦି ମୋ ପଇସାରେ କାହାଙ୍କ ପେଟରେ ଭୋକ ମରୁଛି ଆଉ କାହାର ଦୁଃଖ ସୁଖରେ ସାହାଯ୍ୟରେ ଆସୁଛି, କାହା ଜୀବନ ଗୋଟେ ବଞ୍ଚି ଯାଉଛି, ତାଠୁ ମାନେ ସବୁଠୁ ବଡ଼ କଥା କ'ଣ ହେଇପାରେ? ନିଜକୁ ବହୁତ ଖୁସି ଲାଗେ ମୋତେ ଏଇ କାମ କରି।
ଦର୍ଶକଙ୍କୁ କ'ଣ କହିବେ ସବୁ?
ଦର୍ଶକମାନଙ୍କୁ ମୁଁ କହିବି ଏଇଆ, ଯେଉଁ ଭଲ ପାଇବା ମୋ ପ୍ରତି ଅଛି ସେମିତି ଭଲ ପାଇବା ମୋ ପ୍ରତି ଥାଉ, ଆଉ ଯେଉଁ ବିଶ୍ୱାସ ମୋ ପ୍ରତି ରଖିଛନ୍ତି ସେ ବିଶ୍ୱାସ ମୋ ପ୍ରତି ଥାଉ। ଯେମିତି ମୁଁ ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କରୁଛି ସେମିତି ମୁଁ ଏଣ୍ଟରଟେନମେଣ୍ଟ କରିବି, ଆଉ ଯେମିତି ଆପଣମାନଙ୍କ ଦୁଃଖ ସୁଖରେ ସାଥୀ ହେଉଛି ସେମିତି ମୋ ଜୀବନ ଥିଲାବେଳେ ଆପଣମାନଙ୍କ ଦୁଃଖ।